1300 କୋଟି ପାଇଁ ସରକାରଙ୍କର ନୂଆ ଚାଲ। ରାଜ୍ୟବାସୀଙ୍କୁ ଲୁଟିବା ପାଇଁ ହେଉଛି ଯୋଜନା। ପାଖରେ ଗ୍ରୀନ୍ ଷ୍ଟିକର ନାହିଁ, ତେଲ ଦେବାକୁ ନା। ନିୟମ ଆଣୁଛନ୍ତି ସରକାର, ହନ୍ତସନ୍ତ ହେଉଛନ୍ତି ଲୋକେ। ରାଜ୍ୟରେ ଇ-ଚାଲାଣ ବାବଦକୁ 1300 କୋଟି ଟଙ୍କା ବାକି ରହିଛି। ସେମାନଙ୍କ ଠାରୁ ସରକାର ଫାଇନ୍ ଆଦାୟ କରିବା ପାଇଁ ସରକାର ଏକ ନୂଆ ନିୟମ କରିଛନ୍ତି। ତାହା ହେଲା, ପ୍ରଦୂଷଣ ସାର୍ଟିଫିକେଟ୍ ସବୁ ଗାଡ଼ିରେ କରିବା ବାଧ୍ୟତାମୂଳକ। ଆଉ ଯେଉଁମାନେ ନ କରିବେ, ସେମାନଙ୍କୁ ପେଟ୍ରୋଲ ପମ୍ପରେ ତେଲ ଦିଆଯିବ ନାହିଁ। ତେବେ ଏହି ନିୟମ ହେବା ପରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ରାସ୍ତା କଡ଼ରେ ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡୁଛି। ହେଲେ ବିଭାଗର ଅଧିକାରୀମାନଙ୍କ ମୁଣ୍ଡରେ ମାର୍ଚ୍ଚ 31 ତାରିଖ ରାଜସ୍ୱ ଆଦାୟ କରିବାର ଚିନ୍ତା। ସେପଟେ ସରକାର ରାଜସ୍ୱ ଆଦାୟ କରିବାରେ ବ୍ୟସ୍ତ ଥିବାବେଳେ ଲୋକମାନେ କିନ୍ତୁ ଅସନ୍ତୋଷ ଝାଡ଼ିବାରେ ଲାଗିଛନ୍ତି। ଏହାକୁ ନେଇ ବିଜେଡି ମଧ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛି।
ଦେଖନ୍ତୁ, ଯଦି ତାଙ୍କର ଉଦ୍ଦେଶ୍ୟ ଥାନ୍ତା ଯେ ନାଇଁ ପ୍ରଦୂଷଣ ହେଉଛି, ପ୍ରଦୂଷଣ ମୁକ୍ତ ଓଡ଼ିଶା କରିବା ପାଇଁକି ଯଦି ପ୍ରଦୂଷଣ ସାର୍ଟିଫିକେଟ୍ ତାଙ୍କର ଆବଶ୍ୟକ, ତାହେଲେ ଲୋକ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଲୋକ ବର୍ତ୍ତମାନ ଯେତେବେଳେ ଯାଇକି ପଲ୍ୟୁସନ୍ କରିବା ପାଇଁ ସାର୍ଟିଫିକେଟ୍ ଆଣିବା ପାଇଁକି ଯେଉଁ ସଂସ୍ଥାକୁ ସବୁ ଯାଉଛନ୍ତି, ସିଏ ସେଠି କହୁଛି ଯେ ଏ ଚାଲାଣ ଆପଣଙ୍କର ଯେଉଁ ପୂର୍ବରୁ ଯଦି ଓଭର ସ୍ପିଡ଼ିଂ ପାଇଁ କଟିଛି କି ହେଲମେଟ୍ ପାଇଁ କଟିଛି କି ଟ୍ରିପୁଲ୍ ରାଇଡ଼ିଂ ପାଇଁ କଟିଛି, ସେ ଚାଲାଣ ପଇସା ନ ଭରିଲେ ଆପଣଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳିବନି। ଆମର ପ୍ରତିବାଦ ହେଲା ଯେ ଚାଲାଣ ସାଙ୍ଗରେ ପଲ୍ୟୁସନ୍ ସାର୍ଟିଫିକେଟ୍କୁ କାହିଁକି ସଂଯୋଗ କରାଯାଉଛି ଏବଂ ଲୋକମାନଙ୍କୁ ଏଭଳିଆ ଏ ଅବସ୍ଥା କାହିଁକି କରାଯାଉଛି? ଆପଣ ଦେଖୁଥିବେ ଯେ ଲକ୍ଷ ଲକ୍ଷ ଗାଡ଼ିକୁ ମାତ୍ର 600ଟା ପଲ୍ୟୁସନ୍ ସେଣ୍ଟର। ଇଏ ସରକାରର ଅଭ୍ୟାସ ହେଇଗଲାଣି ଯେ ଲୋକମାନଙ୍କୁ ନେଇକି ରାଜରାସ୍ତାରେ ଛିଡ଼ା କରିବା।
ଅନ୍ୟପଟେ ଯୋଗାଣ ବିଭାଗ ଅଧୀନରେ ପେଟ୍ରୋଲ ପମ୍ପ ହେଲେ ପରିବହନ ବିଭାଗ ମନା କରିବାକୁ କିଏ? ହେଲେ ସରକାରଙ୍କ ପାଖରେ ଗ୍ରୀନ୍ ଷ୍ଟିକର ନାହିଁ, କିନ୍ତୁ ତେଲ ନ ଦେବାକୁ ନିୟମ କରୁଛନ୍ତି ବୋଲି ସାଧାରଣ ଲୋକ ପ୍ରଶ୍ନ ଉଠାଉଛନ୍ତି। ସେପଟେ କିନ୍ତୁ ପରିବହନ ବିଭାଗ ଅଧିକାରୀମାନେ ସବୁ ନିୟମକୁ ମୋଡ଼ି ମକଚି ଦେଉଛନ୍ତି। ପ୍ରଥମତଃ ରାଜ୍ୟରେ ସମସ୍ତ ପେଟ୍ରୋଲ ପମ୍ପ ଖାଦ୍ୟ ଯୋଗାଣ ଓ ଖାଉଟି ବିଭାଗ ଅଧୀନରେ ଆସେ। ହେଲେ ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ଗାଡ଼ିରେ ତେଲ ଦେବାକୁ ମନା କରିବାର କ୍ଷମତା ପରିବହନ ବିଭାଗର ନାହିଁ। କୌଣସି ମୋଟରଯାନ ଆଇନରେ ମଧ୍ୟ ଏହି ନିୟମ ନାହିଁ। ପରିବହନ ବିଭାଗର ଏହି ଅଜବ ନିୟମ ସମ୍ପର୍କରେ କିନ୍ତୁ ଯୋଗାଣ ମନ୍ତ୍ରୀ ମୁହଁ ଖୋଲୁନାହାନ୍ତି। ହେଲେ ଏସ୍ଟିଏଫ୍ କର୍ତ୍ତୃପକ୍ଷ ନିୟମ କରିଦେଲେ, ଗାଡ଼ିରେ ଗ୍ରୀନ୍ ଷ୍ଟିକର ନଥିଲେ ପେଟ୍ରୋଲ ମିଳିବ ନାହିଁ। ହେଲେ ଏହି ଗ୍ରୀନ୍ ଷ୍ଟିକର କେମିତିକା, ତାହା ପରିବହନ ବିଭାଗର ଥିବା କର୍ମଚାରୀମାନେ ମଧ୍ୟ ଦେଖିନାହାନ୍ତି। ହେଲେ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି, ଆମେ ଗ୍ରୀନ୍ ଷ୍ଟିକର ଯୋଗାଇଦେବୁ।
ଭେହିକିଲ୍ ଆକ୍ଟ 1988ର କାର୍ଯ୍ୟକାରିତା ପାଇଁ ଇଏ ବଳବତ୍ତର ଆଇନ ଥିଲା ଯେ ପଲ୍ୟୁସନ୍ ସାର୍ଟିଫିକେଟ୍ଟି ଦରକାର, ଇନ୍ସୁରାନ୍ସଟି ଦରକାର ଏବଂ ଫିଟନେସ୍ଟି ଦରକାର ଗାଡ଼ିଟା ଚାଲିବାକୁ ହେଲେ। ଆଜି ଚିନ୍ତାର ବିଷୟ ଯେ ଯେତେବେଳେ ଏୟାର କ୍ୱାଲିଟି ଇଣ୍ଡେକ୍ସରେ ଆମ ଓଡ଼ିଶା ନିମ୍ନଗାମୀ ହେଉଛି, ସେତେବେଳେ କେନ୍ଦ୍ର ସରକାରଙ୍କର ଛାଟିଆ ଏବଂ ରାଜ୍ୟ ସରକାର ମଧ୍ୟ ଏ କଥାକୁ କଡ଼ାକଡ଼ି ଲାଗୁ କରିବା ବେଳେ କାହିଁକି ଲୋକମାନେ ଅସହଯୋଗ କରୁଛନ୍ତି, କାହିଁକି ଏଭଳିଆ ନୀତି ନିୟମ ପାଳନ କରୁନଥିଲେ ଏବଂ ଯେତେବେଳେ ନିୟମ ପାଳନ କରିବା ପାଇଁ କଡ଼ାକଡ଼ି ହେଉଛି, ସେତେବେଳେ କାହିଁକି ବିଚଳିତ ହେଉଛନ୍ତି? ମୁଁ ସେଥିପାଇଁ ବିଚଳିତ ହେଉଛି। ଏବଂ ଗୋଟେ କଥା ହେଉଛି, ଫାଇନ୍ର କଥା କହିଲେ, ଯେଉଁ ଫାଇନ୍ 2019ରେ ତାକୁ ଏତେ ବଢ଼ାଯାଇଛି ଏବଂ ତାକୁ ମଧ୍ୟ ମୁଁ ତର୍ଜମା କରିବି, ଯେଉଁଭଳି ଭାବେ ଅନ୍ୟ ରାଜ୍ୟରେ ମଧ୍ୟ କମ୍ ଫାଇନ୍ ଅଛି। ଫାଇନ୍ ନେବା କାହାଠୁ ଆମର ଇଚ୍ଛା ନାହିଁ, ସରକାରଙ୍କର ଇଚ୍ଛା ନାହିଁ ଫାଇନ୍ ନେଇକରି ରାଜ୍ୟ ଚଲେଇବ ଏବଂ ସରକାର ଇଚ୍ଛା ନାହିଁ ଯେ ରାଜକୋଷକୁ ବଢ଼େଇବ ଲୋକଙ୍କଠୁ ଫାଇନ୍ ଆଦାୟ କରିକି।
ଯାହାର କୌଣସି ଜରିମାନା ନାହିଁ ଓ ସେଇ ଗାଡ଼ିର ପଞ୍ଜୀକରଣ ସାର୍ଟିଫିକେଟ୍ ଓ ଫିଟନେସ୍ ଅଛି, ତାକୁ ଆରାମରେ ପ୍ରଦୂଷଣ ସାର୍ଟିଫିକେଟ୍ ମିଳିଯିବ। ପ୍ରଦୂଷଣ ସାର୍ଟିଫିକେଟ୍ ଦେଉଥିବା କର୍ମଚାରୀମାନେ କହିବା ଅନୁସାରେ, ଆମେ ସବୁ ଗାଡ଼ିର ନମ୍ବର ଅନଲାଇନରେ ପକାଇ ଦେଉଛୁ, ସବୁ ତଥ୍ୟ ଆସିଯାଉଛି। ଜରିମାନା ଥିଲେ, କାଗଜପତ୍ର ଠିକ୍ ଥିଲେ ସାର୍ଟିଫିକେଟ୍ ଇସ୍ୟୁ ହୋଇଯାଉଛି।
ଆଜ୍ଞା ରହିଛି ଯେ ଯେଉଁମାନଙ୍କର ଫାଇନ୍ ରହୁଛି ସେମାନଙ୍କର ହେଇପାରୁନାହିଁ। ଯେଉଁମାନେ ଫାଇନ୍ ଅଛି, କ୍ଲିଅର୍ ଅଛି ଆଉ ତାଙ୍କର ମୋବାଇଲ ନମ୍ବର ଆଟାଚ୍ ଅଛି, ସେଇମାନଙ୍କର ଅଲରେଡ଼ି କ୍ଲିଅର୍ ହେଉଛି ଆଉ ସେମାନଙ୍କର ପଲ୍ୟୁସନ୍ ହେଇପାରୁଛି। ଯଦି ନା ଜମା ନେବ ନାହିଁ। ତ ଯେଉଁମାନଙ୍କର ଫାଇନ୍ ଅଛି ସେଇମାନେ ହିଁ ଯାଇକି ସେଇଟା ଆପଣଙ୍କର ଥାନା ଅଛି ଆଉ ଟ୍ରାଫିକ୍ ଥାନାରେ ସେଇଟା କ୍ଲିୟର କରିବେ, ତାପରେ ଆସିକି ପଲ୍ୟୁସନ୍ କରିବେ। ପଲ୍ୟୁସନ୍ଟା ଟୁ ହ୍ୱିଲର ପାଇଁକି 70 ଟଙ୍କା ପଡ଼ୁଛି, ଆଉ ଆପଣଙ୍କର ଫୋର୍ ହ୍ୱିଲରରେ 120 ଟଙ୍କା ପଡ଼ୁଛି।
ଆଣିକି ବାଇକ୍ ଆଣିଲା ପରେ କ'ଣ ଆପଣଙ୍କୁ କିଛି ଡକୁମେଣ୍ଟ?
ଡକୁମେଣ୍ଟସ୍, ଗାଡ଼ି ନମ୍ବର ମାରିଲା ପରେ ସବୁ ଜିନିଷ ବାହାରି ଯାଉଛି, ତାର ଅଲରେଡ଼ି ଅପଡ଼େଟ୍ ହେଇକି ରୁହେ ଆରଟିଓର।
ସେଇ ଅନୁସାରେ ତାକୁ
ସେଇ ଅନୁସାରେ ଆପଣଙ୍କର ଯେମିତି ଆପଣଙ୍କର ଗାଡ଼ି ନମ୍ବର ମାରିଦେଲେ ବାହାରିଯିବ, କେଉଁଠି ଆପଣ ଫାଇନ୍ ଦେଇଛନ୍ତି, କେଉଁଠି ଆପଣ କ'ଣ ବାବଦରେ ଫାଇନ୍ ଦେଇଛନ୍ତି, ଏସବୁ ଅଲରେଡ଼ି ବାହାରିଯାଏ।
ବର୍ତ୍ତମାନ ପ୍ରଦୂଷଣ ପ୍ରମାଣପତ୍ର ପାଇଁ ସବୁଠି ଲମ୍ବା ଲାଇନ୍। ସରକାର ସମୟସୀମା ବୃଦ୍ଧି କରିବା ବେଳେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଶନିବାର ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ପ୍ରଦୂଷଣ ପ୍ରମାଣପତ୍ର ଥିବା ଗାଡ଼ିରେ ଗ୍ରୀନ୍ ଷ୍ଟିକର ଲାଗିବ। ଏହି ଗ୍ରୀନ୍ ଷ୍ଟିକର ପରିବହନ ବିଭାଗ ଯୋଗାଇ ଦେବ। ପ୍ରଦୂଷଣ ପ୍ରମାଣପତ୍ର ନଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସଡ଼କ ସୁରକ୍ଷା ମାସ ଅନୁସାରେ ପିୟୁସିସି କୋହଳ କରାଯାଇଛି। 2019ରେ ଯେଉଁ ଫାଇନ୍ ବଢ଼ାଯାଇଛି, ତାହା କୋହଳ କରିବା ପାଇଁ ତର୍ଜମା କରିବାକୁ ମନ୍ତ୍ରୀ କହିଛନ୍ତି। ନୂଆ ଓ ପୁରୁଣା ସବୁ ଗାଡ଼ିର ପ୍ରମାଣପତ୍ର ନଥିବାରୁ ତର୍ଜମା କରାଯାଉଛି। ଏହି ଗ୍ରେସ୍ ପିରିୟଡ଼ରେ ଗାଡ଼ି ମାଲିକମାନେ ସେମାନଙ୍କର ପଞ୍ଜୀକୃତ ପ୍ରମାଣପତ୍ର, ଫିଟନେସ୍ ପ୍ରମାଣପତ୍ର, ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ଏବଂ ବୀମାକୁ ବିନା ଜୋରିମାନାରେ ଅପଡେଟ୍ କରିପାରିବେ। ମାସକ ମଧ୍ୟରେ ଗାଡ଼ିର ସବୁ ସାର୍ଟିଫିକେଟ୍ କରିବା ନେଇ ମନ୍ତ୍ରୀଙ୍କ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଣ୍ଟୁଙ୍କ ସହିତ ବିଶ୍ୱଜିତ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।